ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ମହାନଦୀ ଆଉ ଜାତି ଭିତରେ କ'ଣ ସମ୍ପର୍କ ଅଛି, ଟିକେ ମଥା ଖଟଉଥାନ୍ତୁ ଆପଣ। ଆପଣଙ୍କୁ ଏ ପ୍ରଶ୍ନ ଆଜିର। ଆସିବା ସିଧାସଳଖ ପ୍ରସଙ୍ଗକୁ ଯେ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହେଇନାହିଁ ସତ, କିନ୍ତୁ ସବୁ ପ୍ରକାର ସଂକେତ ମିଳିଲାନି ଯେ ଫେବୃଆରୀ ମାସରେ ବା ନିର୍ଦ୍ଧାରିତ ସମୟରେ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ହେବ। ପୌର ନିର୍ବାଚନ କେବେ ହେବ ଆପାତତଃ ମନସ୍ଥିର କରିନାହାନ୍ତି ସରକାର। କିନ୍ତୁ ଏବେ ପ୍ରତ୍ୟେକ ଦଳ କିଛି ନା କିଛି କାର୍ଡ଼, ବିଶେଷତଃ ମୁଁ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି କଥା କହିବି। କଂଗ୍ରେସ ତ ନିଜ ଦଳ ଭିତରର କନ୍ଦଳ ତାକୁ ପ୍ୟାଚ୍ ପକାଇବା ପାଇଁ ଚେଷ୍ଟା କରୁଛି, ତେଣୁ କାର୍ଡ଼ ଖେଳିବା ତ ଦୂରର କଥା, ଛାଡ଼ି ଦିଅନ୍ତୁ। ଓଡ଼ିଶାରେ ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଶାସକ ଦଳ ଯିଏ 21 ବର୍ଷ ଧରିକି ରହିଛି, ସେ ପଞ୍ଚାୟତ ନିର୍ବାଚନ ପାଇଁ ଜାତି କାର୍ଡ଼ ଖେଳିବାକୁ ମନ ସ୍ଥିର କରିଛି। କେତେ ଫାଇଦା ମିଳିବ ନବୀନ ସରକାରଙ୍କର ଓବିସି କାର୍ଡ଼, ଏହାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ମୁଁ ଆପଣଙ୍କୁ ପ୍ରଶ୍ନଟା ପଚାରିଥିଲି, କିନ୍ତୁ ତାକୁ ଟିକେ ପରେ ଆପଣଙ୍କର ଯେଉଁ ମନ ଭିତରେ ଯେଉଁ ମଥା ଖଟଉଛନ୍ତି ଯେ ମହାନଦୀ ଆଉ ଜାତି ଭିତରେ କି ସମ୍ପର୍କ ଅଛି, ଆଉ ଟିକେ ଅପେକ୍ଷା କରନ୍ତୁ। କିନ୍ତୁ ଓଡ଼ିଶାରେ ଜାତି ରାଜନୀତି ଏପର୍ଯ୍ୟନ୍ତ ଭୋଟରମାନେ ଗ୍ରହଣ କରିନାହାନ୍ତି। ଆପଣ କୁହନ୍ତୁ, ଜାତି ଆଉ ଧର୍ମ ରାଜନୀତି ଓଡ଼ିଶାରେ ଲୋକେ ଗ୍ରହଣ କରିନାହାନ୍ତି। ହିନ୍ଦୁଙ୍କ ସଂଖ୍ୟା ଯଥେଷ୍ଟ ଅଧିକ, କିନ୍ତୁ ତାହା ହେଇଥିଲେ ତ ହିନ୍ଦୁବାଦୀ ପାର୍ଟି ବୋଲି ଯାହାକୁ କୁହାଯାଉଛି ଭାରତୀୟ ଜନତା ପାର୍ଟି, ସେ ତ ସୁଇପ୍ କରିଯାଆନ୍ତା ଇଲେକ୍ସନ୍। ହେଇନାହିଁ। ଆପଣମାନେ ଜାଣିଥିବେ ଯେ ଶେଖ ମତଲୁବ ଅଲି ମାହାଙ୍ଗାରୁ ଲଗାତାର ଜିଣିଛନ୍ତି, ହବିବୁଲ୍ଲା ଖାଁ ନବରଙ୍ଗପୁରରୁ ବହୁବାର ଜିଣିଛନ୍ତି। ଯଦି ଧର୍ମ ଆଧାରରେ ଲୋକେ ଭୋଟ ଦେଉଥାନ୍ତେ, ତାହେଲେ ଏମାନେ ତ ଜିଣି ନଥାନ୍ତେ କେବେ। ଆଉ ଗୋଟିଏ କଥା ମୁଁ କହୁଛି, ଆମ ଓଡ଼ିଶାରେ ଯାକୁ ମଣ୍ଡଳ ଗୁରୁ କୁହାଯାଏ, ସେ ହେଲେ ଶ୍ରୀକାନ୍ତ ଜେନା, ପୂର୍ବତନ ମାନେ ବହୁତ ପାୱାରଫୁଲ୍ ମନ୍ତ୍ରୀ ଥିଲେ କେନ୍ଦ୍ରରେ, ମଣ୍ଡଳ କାର୍ଡ଼ ଖେଳିଥିଲେ, ଜନତା ଦଳ ଟିକଟରେ ଲଢ଼ିକି କେନ୍ଦ୍ରାପଡ଼ାରୁ, ଯେଉଁଠୁ ଓବିସିଙ୍କ ସଂଖ୍ୟା ବହୁତ, ମାନେ ଭର୍ତ୍ତି ଓବିସି, ସେଠି ଲକ୍ଷେ ଭୋଟ ବି ପାଇନଥିଲେ। ଆପଣ ଭାବୁଛନ୍ତି ତ, ଯଦି ଓବିସି ଗୋଟେ ଭୋଟ ବ୍ୟାଙ୍କ ହେଇଥାନ୍ତା, ଯଦି ଜାତି ଆଧାରରେ ଲୋକେ ମନ ସ୍ଥିର କରୁଥାନ୍ତେ, ତାହେଲେ ତ ଉଡ଼ି ଉଡ଼ିକି ଶ୍ରୀକାନ୍ତ ବାବୁ ଆସିଥାନ୍ତେ 98ରେ କେନ୍ଦ୍ରାପଡ଼ାରୁ, ତାଙ୍କ ଗଡ଼। ହେଇନାହିଁ। ଏବେ ମୁଁ କହିଛି, ତେଣୁ ମୋର କାହିଁକି ଘୋର ତମ ସନ୍ଦେହ ଯେ ଓଡ଼ିଶାରେ ଜାତି ଆଉ ଧର୍ମ କାର୍ଡ଼ ଆସିବା। ମୁଁ କହିଥିଲି ମହାନଦୀ ଆଉ ଜାତି ଭିତରେ କି ସମ୍ପର୍କ ଅଛି। ଏ ସମ୍ପର୍କ ଅଛି ଏବଂ ସମ୍ପର୍କ ଭିତରେ ଗୋଟିଏ ବଡ଼ ବିନ୍ଦୁ ହେଉଛି ବିଜୁ ଜନତା ଦଳ ଆଉ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଆପଣ ଥରେ ମନେ ପକାନ୍ତୁ, 2016 ଜୁଲାଇ ମାସରେ ହଠାତ୍ ନବୀନ ବାବୁଙ୍କ ମନରେ ମହାନଦୀ ଚିନ୍ତା ଆସିଲା ଏବଂ ବଡ଼ ଦୃପ୍ତ କଣ୍ଠରେ ମାନେ ଘୋଷଣା କଲେ, ଶେଷ ନିଶ୍ୱାସ ଯାଏ, ମାନେ ସେ ତ ଯେମିତି କହିଥିଲେ, ଶେଷ ନିଶ୍ୱାସ ଯାଏ ମୁଁ ମହାନଦୀ ପାଇଁ ଲଢ଼ିବି, ମହାନଦୀ ଓଡ଼ିଶାର ଜୀବନରେଖା, ଆଉ ଏହା ପାଇଁ ଯାହା କିଛି କରାହେବ। 2016, ମୁଁ 2016ଟାକୁ କାହିଁକି ଦୁଇଥର କହିଲିଣି ନା, 2017ରେ ପଞ୍ଚାୟତ ନିର୍ବାଚନ ଥିଲା ଏବଂ 2019ରେ ଥିଲା ବିଧାନସଭା ଏବଂ ଲୋକସଭା ନିର୍ବାଚନ। ତେଣୁ ଗୋଟେ ଟେମ୍ପୋ କ୍ରିଏଟ୍ କରିବା ପାଇଁ ବା ଗୋଟେ ବାତାବରଣ ବନେଇବା ପାଇଁ 2016 ମସିହାରେ ନବୀନ ବାବୁ ମହାନଦୀ କାର୍ଡ଼ ଖେଳିଥିଲେ ଏବଂ ସେଇ ପଲ୍ଲୀରୁ ଦିଲ୍ଲୀ ଯାଏ, ମାନେ ଏଠୁ ଦିଲ୍ଲୀ ଯାଏ ସବୁଆଡ଼େ ସଭା ସମିତି କରିଛନ୍ତି। ରାସ୍ତାରେ, ମହାନଦୀ ପଠାରେ, ମହାନଦୀ ଯେଉଁ ଯେଉଁ ଜିଲ୍ଲା ଦେଇକି ଯାଇଛି ସେସବୁ ଜିଲ୍ଲା ଗୁଡ଼ିକରେ ବିଜୁ ଜନତା ଦଳ କି ଆନ୍ଦୋଳନ କରିନାହିଁ ବା କରିନଥିଲା, ଆପଣ ଥରେ ମନେ ପକାନ୍ତୁ। ଏ ମହାନଦୀ ସମସ୍ୟାର ଯେଉଁ ଆମ ଜଳ ସମସ୍ୟା, ଛତିଶଗଡ଼ର ମନମାନି ଦାଦାଗିରି, ଆମେ ନିଦ୍ରାରେ ଶୋଇଥିଲୁ, ସେସବୁ କରୁଥିଲା। କିନ୍ତୁ ଇତିମଧ୍ୟରେ 5 ବର୍ଷ ହେଇଗଲା, 16ରୁ 21। କେବେ ଟ୍ରିବ୍ୟୁନାଲରୁ ରାୟ ଆସିବ ଆମେ ବି ଜାଣିନୁ, ଭଗବାନ ବି ଜାଣିନଥିବେ। ସେ ରାୟ ଆସିଲେ ଆମେ ତାକୁ କାର୍ଯ୍ୟକାରୀ କରେଇ ପାରିବୁ କି ସେ ତା ମଧ୍ୟ ସନ୍ଦିହାନ। କିନ୍ତୁ 2016ରେ କେବଳ ପଞ୍ଚାୟତ ନିର୍ବାଚନ ଏବଂ ସାଧାରଣ ନିର୍ବାଚନକୁ ଆଖିରେ ରଖିକି, ବିଧାନସଭା ନିର୍ବାଚନକୁ ଆଖିରେ ରଖି ନବୀନ ବାବୁ ମହାନଦୀ କାର୍ଡ଼ ଖେଳିଥିଲେ। ଠିକ୍ ଏକଦମ ମହାନଦୀ କାର୍ଡ଼ ଯାହା, ଯେଉଁଥିପାଇଁ ମହାନଦୀ କାର୍ଡ଼, ସେଥିପାଇଁ ଜାତି କାର୍ଡ଼, ଓବିସି କାର୍ଡ଼। 2022ରେ ପଞ୍ଚାୟତ ନିର୍ବାଚନ ଓବିସି କାର୍ଡ଼ ଖେଳିଲେ ନବୀନ ବାବୁ। 2021ରେ ସେଇ ପାଖାପାଖି ସମୟ ଯଦି ଏଇ ବାତାବରଣକୁ ବା ମାହୋଲ ତିଆରି କରିପାରନ୍ତି ନବୀନ ବାବୁ, ଆଶା ତାଙ୍କର ଅଛି ଯେ ଏହା ଫଳ ଦେବ 2024 ବିଧାନସଭା ଏବଂ ଲୋକସଭା ନିର୍ବାଚନରେ। ମହାନଦୀ କାର୍ଡ଼ ଖେଳାଯାଇଥିଲା, ଏବେ ଖେଳାଯାଉଛି ଓବିସି କାର୍ଡ଼। ସେତେବେଳେ ଯେଉଁ କଥାଟି ଉଠିଥିଲା ଯେ ବାବୁ ଦିନେ ନାହିଁ କାଳେ ନାହିଁ, ଗମା ପୁନେଇ ଦିନ ମାଇଁ, ତମେ 16 ବର୍ଷ ଶୋଇକି ରହିଲ, ଚେଇଁକି ଶୋଇଥିଲ କି କ'ଣ କରିଥିଲ ଜଣା ନାହିଁ, ହଠାତ୍ ବିଳି ବିଳେଇ କରିକି ଉଠିଲ ଏବଂ ସେଥିପାଇଁ ଏକମାତ୍ର ଟାର୍ଗେଟ୍ ହେଲା ଭାରତୀୟ ଜନତା ପାର୍ଟି। ମହାନଦୀ କାର୍ଡ଼ରେ ତ ଯାହା ଖେଳିଲ, ଯେଉଁ ପ୍ରକାର ବାତାବରଣ ହେଲା, ଏବଂ କେବେ ବି, କାହିଁକିନା ମହାନଦୀଟା ଗୋଟେ ଦଳର ନୁହେଁ କି ଗୋଟେ ଅଞ୍ଚଳର ନୁହଁ, ମହାନଦୀ ହେଉଛି ଓଡ଼ିଶାର ସମ୍ପତ୍ତି, ଓଡ଼ିଶାର ସମ୍ପଦ। କିନ୍ତୁ ସବୁ ଦଳକୁ ସାଙ୍ଗରେ ନେଇକି ମହାନଦୀ ଯୁଦ୍ଧ ଯଦି ଡାକରା ଦେଇଥାନ୍ତେ ନବୀନ ବାବୁ, ତାହେଲେ ତାଙ୍କର ଷ୍ଟେଟ୍ସମ୍ୟାନସିପ୍, ରାଷ୍ଟ୍ରବାଦର ଯେଉଁ କୁଶଳତା ଜଣାପଡ଼ିଥାନ୍ତା। କିନ୍ତୁ ନା, ମୁଁ ଏକା ମାଧିଆ ସବୁ କରିପାରିବି, ଯାହା ତ କରିଛନ୍ତି ଜାଣିଲେ, ଆଉ ମହାନଦୀ କଥା ଆମେ ଆଉ ଆଲୋଚନା କରିବା। କିନ୍ତୁ ଏବେ ପ୍ରଥମେ ହଁ ସତ କଥା ଯେ ନବୀନ ବାବୁ ପ୍ରଥମେ ଜାତି ଆଧାରରେ ଓବିସି ଗଣନା କରିବା ପାଇଁ ଚିଠି ଲେଖିଥିଲେ ଏବଂ ତାଙ୍କର ତ ଜାଣିଛନ୍ତି ଆପଣ, ଚିଠି ଲେଖାଟା ହେଉଛି ତାଙ୍କର ଯେମିତି ଗୋଟେ ଜନ୍ମସିଦ୍ଧ ଅଧିକାର। ନବୀନ ବାବୁଙ୍କର ଜନ୍ମସିଦ୍ଧ ଅଧିକାର ହେଲା ସେ ଚିଠି ଲେଖିବେ, କିଏ ଉତ୍ତର ଦଉ ନ ଦଉ, କ'ଣ ହଉ ନ ହଉ, ଚିଠି ଲେଖି ଚାଲିଥିବେ। କିଏ ତାଙ୍କ ପାଇଁ ଚିଠି ଲେଖନ୍ତି ଆଉ ତାଙ୍କୁ ଯେ ଚିଠି ଦିଏ ସେ ତାର ଉତ୍ତର କଦାଚ ଦିଅନ୍ତି ନାହିଁ, କେବେ ବି ଦିଅନ୍ତି ନାହିଁ। କିନ୍ତୁ ସେ ଏକ୍ସପେକ୍ଟ କରନ୍ତି ବା ଭାବି ନିଅନ୍ତି ବା ଆଶା କରନ୍ତି ଯେ ସିଏ ଯେଉଁ ଚିଠି ଲେଖିଛନ୍ତି ତାକୁ ତୁଳସୀ ଭଳିଆ ସମସ୍ତେ ମୁଣ୍ଡ ଉପରେ ଚଢ଼େଇକି ରଖିବେ। ଇଏ ହେଲା ତାଙ୍କର ଗୋଟିଏ ରାଜନୈତିକ ଚିନ୍ତାଧାରା। କିନ୍ତୁ ଏବେ ନୀତିଶ କୁମାର ଯେଉଁ ଖେଳଟି କଲେ, ମୁଁ ଆଗରୁ ଆଉ ଥରେ କହିଦେଉଛି, ଯେତେବେଳେ ମୁଁ ପ୍ରଥମେ କହିଥିଲି ଓଡ଼ିଶାରେ ଜାତି ଆଉ ଧର୍ମ ଆଧାରରେ ଭୋଟ ଦିଅନ୍ତି ନାହିଁ ଲୋକେ। ସୁର ରାଉତରାୟ ଯେତେ କହୁଛନ୍ତି ଯେ ଏ ପଟ୍ଟନାୟକ ବା କରଣ କେତେ ପରସେଣ୍ଟ ସେମାନେ ଶାସନ କରୁଛନ୍ତି ଏତେ ଦୀର୍ଘକାଳ, ଆମେ ଏତେ ଓବିସି ଏତେ ପ୍ରତିଶତ ଆମେ ସବୁବେଳେ ଖରାରେ ବୁଲୁଛୁ, ତ ଏ ଆଧାରରେ କେହି ଭୋଟ ଦିଅନ୍ତି ନାହିଁ ଓଡ଼ିଶାରେ। ଜାତି ଆଧାରରେ, ଧର୍ମ ଆଧାରରେ ଭୋଟ କେଉଁଠି କେଉଁଠି ହୁଏ? ଉତ୍ତରପ୍ରଦେଶରେ ହୁଏ, ବିହାରରେ ହୁଏ, ରାଜସ୍ଥାନରେ ହୁଏ, ପଞ୍ଜାବରେ ହୁଏ, ତାମିଲନାଡ଼ୁରେ ହୁଏ, କେରଳରେ ବି ହୁଏ, ଓଡ଼ିଶାରେ କିନ୍ତୁ ହୁଏ ନାହିଁ। ଇଏ ହେଉଛି ଗୋଟିଏ ବହୁତ ବଡ଼ ସତ୍ୟ। ରାଜନୈତିକ ଯେଉଁ ଆମେ ଦେଖିବୁ, ଲୋକଙ୍କର ଯେଉଁ ରାଜନୈତିକ ଭାବନା, ତାହା କେବେ ଜାତି ଓ ଧର୍ମ ଦ୍ୱାରା ପ୍ରଭାବିତ ହେଇନାହିଁ। ଏବେ ନବୀନ ବାବୁ ଯେହେତୁ ଖେଳୁଛନ୍ତି, ପ୍ରଭାବିତ ହେବେ କି ନାହିଁ ତା ସମୟ କହିବ। ଆସିବା ମହାନଦୀରେ, ଯେମିତି ଗୋଟେ ମହାନଦୀକୁ ଯେମିତି ଏକ ରାଜନୈତିକ ମୁଦ୍ଦା କରିଥିଲେ, ଯେତେବେଳେ ଆନ୍ତରିକତା ନଥିଲା, ଜଷ୍ଟ ଗୋଟିଏ ରାଜନୈତିକ ପ୍ରସଙ୍ଗ କରିକି ବୈତରଣୀ ପାର ହେବା ପାଇଁ ଚେଷ୍ଟା କରିକି ବିଫଳ ହେଲେ ନବୀନ ବାବୁ। ପଶ୍ଚିମ ଓଡ଼ିଶାରେ ସଫା ଉଭୟ ପଞ୍ଚାୟତ ଏବଂ ଲୋକସଭା ନିର୍ବାଚନରେ। ଏବେ ଆଗକୁ ଯେଉଁଟା ହେଉଛି ଓବିସି କାର୍ଡ଼, ଓବିସିରେ ଶ୍ରୀକାନ୍ତ ବାବୁ ଗୋଟେ ଚିଠି ଲେଖିଛନ୍ତି, ମାନେ ନୀତିଶ ଦଳ ବଳ ଧରିକି 10ଟି ଦଳର ଏବଂ ତା ଭିତରେ ତେଜସ୍ୱୀ ଅଛନ୍ତି, ତାଙ୍କର ପରମ ଶତ୍ରୁ, ସମସ୍ତଙ୍କୁ ନେଇକିରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିକିରି ଜାତିଭିତ୍ତିକ ଜନଗଣନା ପାଇଁ ଦାବି କରିକି ଆସିଲେ। ଓଡ଼ିଶାର ସାଂସଦମାନେ ଅମିତ ଶାହାଙ୍କୁ ଭେଟିକି ସେଇ ଦାବି ଦେଇଛନ୍ତି, ସ୍ମାରକପତ୍ରଟିଏ ଦେଇ ଦାବି ଉଠେଇଛନ୍ତି, ସ୍ମାରକପତ୍ର ଦେଇଛନ୍ତି। କିନ୍ତୁ ଏବେ ଯେମିତି ମହାନଦୀ ପାଇଁ ପଲ୍ଲୀରୁ ଦିଲ୍ଲୀ ଲଢ଼େଇ ହେଇଥିଲା, ଏବଂ ଆଶ୍ଚର୍ଯ୍ୟଜନକ ଭାବେ ମଙ୍ଗଳବାର ଦିନ ଦୁଇ ଜଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଉ ଅରୁଣ ସାହୁ ସେ ଘୋଷଣା କଲେ, ଆମେ ଓବିସିଙ୍କ ପାଇଁ ପଲ୍ଲୀରୁ ଦିଲ୍ଲୀ ଯାଇ ଲଢ଼େଇ କରିବୁ। ଏତେ ଦିନ ଲଢ଼େଇ କାହିଁକି କରିନଥିଲେ? କାହିଁକି ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟକୁ ଯେଉଁ 50% ଅଛି ଯେ ଆରକ୍ଷଣ ସୀମା 50%ରୁ ଅଧିକ ହେବ ନାହିଁ, ଅନେକ ରାଜ୍ୟ ଓବିସିଙ୍କ ପାଇଁ ଯେଉଁ 27% ଅଛି ତାକୁ କାର୍ଯ୍ୟକାରୀ କରିଛନ୍ତି, ଓଡ଼ିଶାରେ କାର୍ଯ୍ୟକାରୀ ହେଇନାହିଁ, ଆମର 11.5%ରେ ଲଟକିଛି, ତା ମଧ୍ୟ ଠିକ୍ ନାହିଁ। ଏବଂ ଇଣ୍ଟରେଷ୍ଟିଂ ଆଜ୍ଞା, ମଜାଦାର କଥା, ଆମେ କେବେ ନିଯୁକ୍ତି ଏବଂ ଶିକ୍ଷା କ୍ଷେତ୍ରରେ ଆଡ଼ମିସନ୍ ବେଳେ ଆମେ ଓବିସିଙ୍କ କଥା ଚିନ୍ତା କରିନାହୁଁ। 2000 ଗଲାଣି 21 ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଚିନ୍ତା କରିନାହୁଁ। ଆମର କିନ୍ତୁ ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି ବା ଆସୁଛି, ଆମର ଓବିସି କାର୍ଡ଼ ଦରକାର, ଜାତିଭିତ୍ତିକ ଜନଗଣନା ଆମେ ଜାଣିବା ଦରକାର। ଆମ ପାଖରେ ଯେଉଁ ଲିଷ୍ଟ ଅଛି ଓଡ଼ିଶା ସରକାରଙ୍କ ପାଖରେ ଓବିସି ଲିଷ୍ଟ, ସେଇ ଆଧାରରେ ଅନ୍ତତଃ ଶିକ୍ଷା କ୍ଷେତ୍ରରେ ନିଯୁକ୍ତି ତ ନାହିଁ, ଆମେ ନିଯୁକ୍ତି କଥା କେବେ ଯିବୁ ନାହିଁ, ଶିକ୍ଷା କ୍ଷେତ୍ରରେ ଆରକ୍ଷଣ ସୁବିଧା ଓବିସିଙ୍କୁ ମିଳିବା କଥା ମିଳିନାହିଁ। ଏବେ ଦେଖନ୍ତୁ, ଯେଉଁ ସାଂଘାତିକ ଚାରିଟି ପ୍ରଶ୍ନ ସାମ୍ନାକୁ ଆସିଛି, ଏହାର ଜବାବ ଦେବାକୁ ପଡ଼ିବ ବିଜୁ ଜନତା ଦଳକୁ, ଏଇ ମନ୍ତ୍ରୀମାନଙ୍କୁ। ପ୍ରଥମ କଥା ହେଲା ଯେ କହିଲି 27% ଆରକ୍ଷଣ ବ୍ୟବସ୍ଥା କାହିଁକି ସରକାର ଲାଗୁ କରୁନାହାନ୍ତି? ଏକ, ଯେଉଁଟା ଅଛି ସାମ୍ବିଧାନିକ ଅଧିକାର ଅଛି, ଅନ୍ୟ ରାଜ୍ୟ କରୁଛନ୍ତି, ଆମେ କରୁନାହୁଁ, ଏକ। ଦୁଇ ହେଲା ଗୋଟେ ଅଛି ଯେ OBC Development and Finance Cooperative Corporation ଗୋଟେ ଅଛି, ଆପଣମାନେ କେହି ଶୁଣୁନଥିବେ, ମୁଁ ବି ଶୁଣୁନଥିଲି, ପରେ ଜାଣିଲି। ଇଏ 2008ରୁ ହେଲାଣି, ଆଜି ପର୍ଯ୍ୟନ୍ତ ଜଣେ ଓବିସିଙ୍କୁ ଏ ଟଙ୍କା ଦେଇନି। ଏ ଫିନାନ୍ସ କର୍ପୋରେସନ୍ କେବଳ ଓବିସିଙ୍କ ଡେଭଲପମେଣ୍ଟ ପାଇଁ, କିନ୍ତୁ କୌଣସି ଓବିସି ବାଲା ଏଥିରୁ ଋଣ ପାଇନାହାନ୍ତି କି ଆର୍ଥିକ ସହାୟତା ପାଇନାହାନ୍ତି। କାହିଁକି? ପ୍ରଶ୍ନ ନମ୍ବର 2। ପ୍ରଶ୍ନ ନମ୍ବର 3 ଯେ ବହୁ ବିଳମ୍ବରେ, ବହୁ ଲଟା ଖଟା ଝଟା ପରେ ଓବିସି କମିଶନ ଗଠନ କଲେ ସରକାର। ଏ ଓବିସି କମିଶନ କ'ଣ ସୁପାରିଶ କରିଛନ୍ତି, ଆଜି ପର୍ଯ୍ୟନ୍ତ କ'ଣ ସୁପାରିଶ କରିଛନ୍ତି ଆଉ ରାଜ୍ୟ ସରକାର ତାକୁ କେତେ କାର୍ଯ୍ୟକାରୀ କରିଛନ୍ତି? 3। ଆଉ 4 ହେଉଛି, ଆଗେ ଓବିସିଙ୍କ ପ୍ରତି ଆପଣ ଦେଖିଥିବେ ଗତ ଇଲେକ୍ସନରେ କେବଳ 1/3 ମହିଳାଙ୍କୁ ପ୍ରାର୍ଥୀ କରାଯିବ ବୋଲି ଘୋଷଣା କଲେ, କିନ୍ତୁ ସେଟାକୁ କେବଳ କାର୍ଯ୍ୟକାରୀ କଲେ ଲୋକସଭା ଟିକଟ ବଣ୍ଟନ ବେଳେ। ଏ ଯେଉଁ 27% କଥା କୁହାଯାଉଛି, ଯେଉଁ ଓବିସିଙ୍କ ପାଇଁ ଯେଉଁ ଦରଦ ଦେଖାଉଛନ୍ତି ନବୀନ ସରକାର, ଏବେ କୁହନ୍ତୁ ରାଜ୍ୟ ମନ୍ତ୍ରିମଣ୍ଡଳରେ କେତେ ଜଣ ଓବିସି ଅଛନ୍ତି? ଗଣିକି ଆପଣ କହିବେ। ଆଜି ଏ ଶୁଣିବା ପରେ ଆପଣ ଗଣିବେ କେତେ ଜଣ ଓବିସି ଅଛନ୍ତି। କ'ଣ ସେଇ ଅନୁପାତରେ, ଯଦି ସେଇ ଅନୁପାତରେ ତାଙ୍କ ପାଇଁ ଆସନ ସଂରକ୍ଷିତ ରହିବ, ସେଇ ଅନୁପାତରେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ପାଇଁ ସେମାନଙ୍କର ଯୋଗ୍ୟତା ନାହିଁ କି? ବିଚାର କରିବେ। ଆସିବା ଉପସଂହାରକୁ। ମହାନଦୀ କାର୍ଡ଼ ଆମେ କେବଳ ରାଜନୈତିକ ଉଦ୍ଦେଶ୍ୟରେ ଆଗରୁ ଆମେ କହିଛୁ, ଏକାଧିକ ବାର କହିଛୁ, ଆଜି ବି କହୁଛୁ, ମହାନଦୀ ପାଇଁ ଓଡ଼ିଶାକୁ ଯଦି କିଏ ପ୍ରତାରିତ କରିଥାନ୍ତି ସେ ହେଲେ ନବୀନ ବାବୁ। ଗୋଟେ ଭାବାବେଗ ସୃଷ୍ଟି କଲେ, ଲଟକେଇ ଦେଲେ ନେଇକି ଟ୍ରିବ୍ୟୁନାଲରେ, ଅଖା ଧୋଉଥା ଗୁଣ ଗାଉଥା ଗଲା। ଆମେ ଏପର୍ଯ୍ୟନ୍ତ ଜାତିଗତ କନ୍ଦଳ, ଜାତିଗତ ଇଏ ଭିତରେ ପଶିନି, ସେ କାଦୁଅ ଭିତରେ ଓଡ଼ିଶା କେବେ ପଶି ନାହିଁ। ଏବେ ନବୀନ ବାବୁ ତାଙ୍କ ସାୟଙ୍କାଳରେ, ସାୟାନ୍ନରେ ଏ ଜାତିକୁ ଧକୁଲୁଛନ୍ତି, ଏ ଯେଉଁ ଜାତି କାଦୁଅରେ ଲଟର ପଟର ହେବାକୁ ହବ କି? ଏତେ ଦିନ କାହିଁକି ଓବିସିଙ୍କୁ ଆରକ୍ଷଣ ସୁବିଧାରୁ ବଞ୍ଚିତ କରିଥିଲା ବା କରିଛନ୍ତି ନବୀନ ସରକାର? ଏହାର ଜବାବ ତ ଲୋକେ ମାଗିବେ ନା। ଦେଖାଯାଉ ତାଙ୍କର ଜାତି କାର୍ଡ଼କୁ ଭୋଟର କେମିତି ଗ୍ରହଣ କରୁଛନ୍ତି। ଭୋଟର ତ ଜନାର୍ଦ୍ଦନ। ସେ ଯଦି ଭାବିବେ ଯେ ଓଡ଼ିଶା ବିହାର କିମ୍ବା ଉତ୍ତରପ୍ରଦେଶ ପରି ହଉ, ଜାତି ଆଧାରରେ ଲୋକେ ଭୋଟ ଦିଅନ୍ତୁ, ତାହେଲେ ତ ଜଣାପଡ଼ିବ ଅନ୍ତତଃ 27% ରୁ ଅଧିକ ସବୁ ଏକଦମ ଛାଇଯିବେ। ଆମର ତ ବହୁତ ଓବିସିଙ୍କ ସଂଖ୍ୟା। ଲୋକଙ୍କ ଉପରେ ଆମେ ଛାଡ଼ିବା, କିନ୍ତୁ କେବଳ ରାଜନୈତିକ ଉଦ୍ଦେଶ୍ୟ ରଖିକି ଆନ୍ତରିକତା ନଥିଲେ, ପ୍ରତିବଦ୍ଧତା ନଥିଲେ, ଇଏ ଯେଉଁ କାର୍ଡ଼ ଖେଳୁଛନ୍ତି, ଏତେ କରିବା ପରେ ଲୋକପ୍ରିୟତାର ଶୀର୍ଷକ ରେ ଥାଇକିରି ଏବଂ ବିଭିନ୍ନ ପତ୍ରିକାରେ ସର୍ବୋତ୍ତମ ମୁଖ୍ୟମନ୍ତ୍ରୀର ସାର୍ଟିଫିକେଟ୍ ପାଇବା ପରେ କାହିଁକି ଯେ ଏଇ କାର୍ଡ଼ ଖେଳିବାକୁ ଚାହିଁଲେ, ତାକୁ ଆଗରୁ ଲାଗୁ ନ କରିକି, ଏ ସବୁର ଯେଉଁ ପ୍ରଶ୍ନ ଉଠୁଛି, ବିଚାରକ ହେଲେ ଆପଣମାନେ, ବିଚାରକ ହେଲେ ଜନତା ଏବଂ ସିଏ ଯାହା କରିବେ। ନମସ୍କାର। ଏବଂ ଯିବା ପୂର୍ବରୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ ଆଉ ଖୁସି ବାଣ୍ଟି ଚାଲିବେ। ଖୁସି ବାଣ୍ଟିଲେ।